उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम्। अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे। उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ।
ଦିଆଲ ଦିଆଲ।
ଜଗନ୍ନାଥ ଚକାନୟନ, ଜଗନ୍ନାଥ ଚକାନୟନ। ନୀଳମାଧବ, ତୁ ନ ରଖିଲେ ମତେ କିଏ ରଖିବ? ତୁ ନ ରଖିଲେ ମତେ କିଏ ରଖିବ? ଜଗନ୍ନାଥ ଚକାନୟନ, ନୀଳମାଧବ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବର୍ଷା ବି ତାଙ୍କର ଆଜ୍ଞାରେ, ବର୍ଷା ବି ତାଙ୍କର ଆଜ୍ଞାରେ। ପତିତ ପାବନ ଦେବ ନାରାୟଣଙ୍କର ପୂଜାପଣ୍ଡା ସେବକ ମହାଭାଗ ଆସି ଉପସ୍ଥିତ ହୋଇ ପ୍ରଣାମ କରୁଛନ୍ତି। ପ୍ରଣାମ ମୁଦ୍ରା ଏଥିପାଇଁ ଅନୁମତି ଭିକ୍ଷା କଲେ, ପ୍ରଭୁ ନିଦ୍ରା ତ୍ୟାଗ କରି ଅନୁମତି ଦିଅନ୍ତୁ ମଙ୍ଗଳ ଆଳତୀ କରିବା ପାଇଁ। ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ ଆମେ ପ୍ରତିଦିନ ପତିତ ପାବନ ଦେବ ନାରାୟଣଙ୍କର ଆମେ ପ୍ରାପ୍ତ ହେଇଥାଉ। ଆଜି ବି ମଧ୍ୟ ପ୍ରାପ୍ତ ହେବା ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ଦର୍ଶନ କରିବାର ଶାନ୍ତି, ମଙ୍ଗଳ ଆଳତୀ ଦର୍ଶନ କରିବାର ପୁଣ୍ୟତା, ମଙ୍ଗଳ ଆଳତୀ ଦର୍ଶନ କରିବାର ମଙ୍ଗଳ ଭାବ ସବୁକିଛି ଆସେ। କାରଣ ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଅମଙ୍ଗଳତ୍ୱ ନାଶ ଯାଇଥାଏ। ଯାହା ଦିନରେ ଆମର ଗ୍ରହଚକ୍ର ପୀଡ଼ା ଥାଏ, ଗ୍ରହଚକ୍ର ଜନିତ କିଛି ସମସ୍ୟା ଥାଏ ବା ଗ୍ରହଚକ୍ର ଜନିତ କିଛି ଭୋଗ କରିବାକୁ ଥାଏ, ତା ମଧ୍ୟ କମି ଯାଇଥାଏ, ନାଶ ଯାଇଥାଏ। ଅମଙ୍ଗଳ ନାଶ ଯାଇ ମଙ୍ଗଳ ପ୍ରାପ୍ତି ହେଇଥାଏ ମଙ୍ଗଳ ଆଳତୀରେ। ତତ୍ପରତା ପୂଜାପଣ୍ଡା ସେବକଙ୍କର ରହିଛି। ବର୍ଷା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅସ୍ପଷ୍ଟ ପତିତ ପାବନଙ୍କ ଗୁମୁଟ ଭିତରେ ଆମେ ଦେଖୁଛେ, ବର୍ଷା ଜଳ ବର୍ଷା ପଡୁଥିବାରୁ ଅସ୍ପଷ୍ଟ ଆମେ ଦେଖୁଛେ। ଯେଉଁ ଚିତ୍ର ଉତ୍ତୋଳନ କରାଯାଉଛି, ତେଣୁ ବର୍ଷାରେ ଅସ୍ପଷ୍ଟ ହେଲେ ମଧ୍ୟ ଅଗ୍ନିର ଶିକ୍ଷା ପ୍ରଦୀପ ମଙ୍ଗଳ ଆଳତୀ ନିଶ୍ଚିତ ଆମେ ଦର୍ଶନ ଅନୁଭବ କରିବା, ମହାପ୍ରଭୁଙ୍କର କରୁଣା ଭିକ୍ଷା କରିବା। ଆସନ୍ତୁ, ପତିତ ପାବନ ଦେବ ନାରାୟଣଙ୍କର ଯେତେବେଳେ ମଙ୍ଗଳ ଆଳତୀ ହୁଏ, ମଙ୍ଗଳ ଆଳତୀ ଦର୍ଶନ ସହିତ ଆମେ ଭାବର ଭଜନ ମଧ୍ୟ ଶ୍ରବଣ କରିଥାଉ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବଗ୍ରାହୀଙ୍କ ନିମନ୍ତେ ଉତ୍ସର୍ଗୀକୃତ ଭଜନକୁ ଆମେ ଶ୍ରବଣ କରିବା। ତତ୍ସହିତ ପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଦିନର ମଙ୍ଗଳ କାମନା କରିବା, ଅମଙ୍ଗଳ ନାଶ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେହି ପରିବେଶ ଭିତରେ ଆପଣ ରହିବା ପାଇଁକି ଇଚ୍ଛା ପ୍ରକାଶ କରିଥାନ୍ତି। ସେହି ପରିବେଶକୁ ଯିବା ପାଇଁ ଆପଣ ଆତ୍ମା ଭିତରେ ମନ ଭିତରେ ଚିନ୍ତା କରୁଥାନ୍ତି ଏବଂ ସେ ପରିବେଶକୁ ନେଇଯିବା ପାଇଁ ପ୍ରଭୁ ମଧ୍ୟ କୃପା ପ୍ରଦାନ କରନ୍ତି। ପ୍ରଭୁଙ୍କ କୃପା ନହେଲେ ଆଳତୀ କ'ଣ ଦର୍ଶନ କରିବେ? ପ୍ରଭୁଙ୍କ କୃପା ନହେଲେ କ'ଣ ତାଙ୍କର ଦର୍ଶନ କରିବେ? ପ୍ରଭୁଙ୍କର କୃପା ନହେଲେ କ'ଣ ତାଙ୍କର କ୍ଷେତ୍ରର ଦର୍ଶନ କରିବେ? ପ୍ରଭୁଙ୍କର କୃପା ନହେଲେ ତାଙ୍କର ସୌଭାଗ୍ୟ ସାନ୍ନିଧ୍ୟ କ'ଣ ଲାଭ କରିବେ? ନା। ତେଣୁ ମଙ୍ଗଳ ଆଳତୀ ହଉ ଆଳତୀ ହଉ, ଦର୍ଶନ କରିବା ଅର୍ଥ ଭଗବାନଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର ଅଶେଷ କୃପା ଲାଭ କରିବା।
ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ
ଜାଗ୍ରତ ଦୂରମୁଦୈତି ଦୈବଂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ज्योतिखां ज्योतिରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହଦ୍ୱାରର ଦର୍ଶନ, ବିଚାରା ସିଂହଟା ଓଦା ହେଉଛି। ଅରୁଣ ସ୍ତମ୍ଭ ଭକ୍ତଙ୍କୁ ଦର୍ଶନ କରୁଛନ୍ତି ଦି ଜଣ ମା। ଯାହା ହଉ ମହାପ୍ରଭୁଙ୍କୁ ଦର୍ଶନ କରି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ସହିତ ତୁଳନା କରାଯାଇଛି। ସତରେ ଏଇ ମହାପ୍ରଭୁ ଏଇ ମୁହଁଟିକୁ ପୁରା କଳା ମୁହଁ ଦେଖାଯାଉନି, କଳା ବୌଦ୍ଧ। ଇଏ କଳା ମୁଖ, କଳା ଶ୍ରୀମୁଖ ଆଜି କଳା ବୌଦ୍ଧ ରୂପ ଧାରଣ କରିଛି ସକାଳୁ ସକାଳୁ। ତେଣୁ କୁହାଯାଏ ଆଜିର ମେଘ, ଏ ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। ତେଣୁ ଚକା ଡୋଳାକୁ ଚାହିଁଲେ ସତରେ ପୁରା ଆକାଶ ମେଘାଚ୍ଛନ୍ନ ହେଇକି ରହିଛି। ବଡ଼ ଦେଉଳ, ଯାହା ବଡ଼ ଦେଉଳ ଗାଧେଇ ପଡ଼ିଲା ଇଏ ବର୍ଷାରେ। କାଲି ଯେମିତି ଗରମ ହେଉଥିଲା, ଆଜି ବର୍ଷା ହେଇଗଲା। କାଲି ଗୁଳୁଗୁଳି ପ୍ରବଳ ହେଉଥିଲା, ଆଜି ବର୍ଷା ହେଇଗଲା। ତେଣୁ ଆଉ ମହାପ୍ରଭୁଙ୍କୁ ଏହା କୁହାଯାଏ କ'ଣ? ବର୍ଷା ମେଘ ସମାନ ନୀଲବପୁଷಂ ଗ୍ରେବେୟହାରନ୍ୱିତ ପାର୍ଶ୍ୱେ ଚକ୍ରବର ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ, ନୀଳାଦ୍ରିନାଥಂ ଭଜେ। ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ବଡ଼ ଚିତା ଦେଖୁଛନ୍ତି। ହଁ, ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ। ବଢ଼ିଆ କଥା ଭକ୍ତ କବି ଦୀନକୃଷ୍ଣ ଦାସ କୁହନ୍ତି, ମହାପ୍ରଭୁ ବଡ଼ ଦେଉଳେ ବିହାର, ବଡ଼ ଚିତା ବଡ଼ ଚୂଳ, କି ଶୋଭା ପାଉଛି ଆଜି ସକାଳୁ ସକାଳୁ ଏ କଳା ବଦନ। ହଁ, ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ବା ବା ବା, କି ସୁନ୍ଦର। ଆମେ ତ ଶୁଣିଛେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଇଏ ଭଜନ ଶୁଣୁଛେ ମଧ୍ୟ। କେତେ ସୁନ୍ଦର ତାର ଅର୍ଥ ଦେଖିବେ। ସେ ଯେଉଁ ଅଳଙ୍କା ପନ୍ତି ଦେଖି ଭୁଲିଯିବେ ଯତି, ମୁନି ଜନଙ୍କର ମନମୋହନ ରୂପ ଇଏ। ମୁନିମାନଙ୍କ ମନକୁ ମୋହି ଦିଏ। ଆଉ ମୁନିମାନଙ୍କ ମନକୁ କେମିତି କେତେବେଳେ ମୋହି ଦିଏ, କେତେବେଳେ ମୋହିଥିଲା ମୁନିମାନଙ୍କୁ? ମୁନିମାନଙ୍କ ମନକୁ ମୋହିଥିଲା। ଅରଣ୍ୟରେ ତପସ୍ୟା କରୁଥିଲେ ମୁନିମାନେ, କିନ୍ତୁ ଯେଉଁ ମହା ମୁଖମଣ୍ଡଳକୁ ମୁନିମାନେ ସମସ୍ତେ ଚାହିଁ ଦେଇକି ଓହୋ ସମସ୍ତେ ଗୋଟିଏ ଲୟରେ ରହିଗଲେ। ଆମେ ସେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ବଡ଼ ବଡ଼ ଚକା ଆଖି, ଓଃ କି ସୁନ୍ଦର ଇଏ, କେଡ଼େ କେଡ଼େ ଆଖି ହେଇଛି ଦେଖିଲେ। ଏମିତି ଆଖି କୋଉ ଦିଅଙ୍କର ଅଛି? କୋଉ ଠାକୁରଙ୍କର ଏମିତି ଆଖି ଆପଣ ପାଇବେ? କୋଉଠି ପାଇବେନି। ବଡ଼ ବଡ଼ ଚକା ଆଖି, ବଳିଆର ଭୁଜ ଦେଖି ଆଉ କ'ଣ ହବ? ଇଏ ଯୋଉ ବଳିଆର ଭୁଜ, ବଡ଼ ବଡ଼ ଚକା ଆଖି, ଯଦିଓ ଆମକୁ ବର୍ତ୍ତମାନ ଏଠି ଭୁଜ ଦୃଶ୍ୟମାନ ହେଉନାହାନ୍ତି, କାରଣ ଭୁଜ ମହାପ୍ରଭୁଙ୍କର ଭୁଜ ଅଛି। କାରଣ ଆପଣ ଜାଣିଛନ୍ତି ତାଙ୍କୁ ବଳିଆର ଭୁଜ କୁହାଯାଏ ମହାପ୍ରଭୁଙ୍କୁ। ବଳଶାଳୀ, ଅତୀବ ବଳଶାଳୀ ଭୁଜ। ତେଣୁ ବଳିଆର ଭୁଜ ଦେଖି ବଡ଼ ବଡ଼ ଚକା ଆଖି, ଆଉ ଯିବ କୁଆଡ଼େ ତହିଁରେ ରହିଲା ଲାଖି ମୋ ମନ। ମୋ ମନ ଏଇଠି ହିଁ ଲାଖି ରହିଗଲା, ଆଉ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ, କେବଳ ଏଇଠି। ଆଉ ବାସ୍ତବରେ ଯେଉଁଠି ଜାଗାରେ ଲାଖିବା କଥା ମନ ସେଠି ଲାଖି ରହିଯାଏ। ଖାଲି ସେତିକି ଆପଣ ଦେଖୁଛନ୍ତି ଲାଲ ଅଧର କେମିତି ଦେଖାଯାଉଛି। ମାନେ ମାନିବାକୁ ପଡ଼ିବ ମହାପ୍ରଭୁଙ୍କୁ ଦେଖିକିରି। ଭକ୍ତକବି ଦୀନକୃଷ୍ଣ ଦାସ ମହାପ୍ରଭୁଙ୍କ ପ୍ରତି ସେସବୁ କହିଛନ୍ତି, ଦିନାରେ ମୁଁ ତୋ ପାଇଁ କିଛି କରିପାରିଲିନି, ମୁଁ ତୋ ପାଇଁ କିଛି କରିପାରିଲିନି, ତୁ ତ କେବେ ଦିନେ ମାଗିଲୁନି। ନା ମାଗିବି କ'ଣ, ତମେ କ'ଣ ଜାଣିନ? ଆବଶ୍ୟକ ନାହିଁ। ପୂର୍ବଜନ୍ମର ପ୍ରାରବ୍ଧ ଯାହା ଥିଲା ମୁଁ ତାକୁ ଭୋଗ କରୁଛି, ସେସବୁ କଟିଯାଉ, କାହିଁକି ତମକୁ କଷ୍ଟ ଦେବି? ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ସେ ରଙ୍ଗ ଅଧରରେ କେବଳ ମଧୁର ଭାସିବ। ତେଣୁ ତାଙ୍କ ଅଧରକୁ ମଧୁର ବଲ୍ଲଭାଚାର୍ଯ୍ୟ କୁହନ୍ତି। ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ, ସବୁ ମଧୁର, ସବୁ ମଧୁର ଆପଣ ଦେଖନ୍ତୁ। ତେଣୁ ବଡ଼ ବଡ଼ ଏଠି ଯୋଉ ସେ ଯେଉଁ ରଙ୍ଗ ଅଧର ପୁରୀ ରହିଛି ମଧୁର, ଭାଲେ ଗଜମୋତି ଅତି ଶୋଭନ। ଗଜମୋତି ଭାଲେ ମହାପ୍ରଭୁ କପାଳରେ ଗଜମୋତି। ତେଣୁ ମହାପ୍ରଭୁଙ୍କର ଇଏ ରୂପକୁ ଆମେ ଦର୍ଶନ କରୁଛେ ଆଜି ଗୁରୁବାର। ପୁଣି ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି, ମାଜଣା ମାଙ୍କର ମାଜଣା ନୀତି, ଆଜି ସବୁ ନୀତି ମଧ୍ୟ ରହିଛି।
ତେବେ ଏପଟେ ଆମେ ମଧ୍ୟ ବଡ଼ ଦେଉଳର 22 ପାହାଚ ପଟେ ଦେଖୁଛେ। ପୁରା ବର୍ତ୍ତମାନ କେହି ନା ଫାଙ୍କା ଦେଖାଯାଏ। ଫାଙ୍କା କାହିଁ ଦେଖାଯାଉଛି ବୋଲେ ବର୍ଷା ହେଇ ସବୁ ଯିଏ ଯୁଆଡ଼େ ଲାଖି ଯାଇଛନ୍ତି, ଯିଏ ଯେଉଁଠି ରହିଯାଇଛନ୍ତି। ବର୍ଷା ଏବେ ଟିକିଏ ଟିକେ ଛାଡ଼ିଲା, ମାନେ ବର୍ଷା ଟିକେ ଛାଡ଼ିଛି, ଭକ୍ତମାନେ ଯାଉଛନ୍ତି, ତଥାପି ବର୍ଷା ପଡ଼ୁଛି, କାରଣ ବର୍ଷା ପଡ଼ୁଛି। ତେଣୁ ଆମେ ଏ ବର୍ଷାରେ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ, ପଞ୍ଝା ଟେକିଛି ସିଂହ ଦେଖୁଛେ। ଆଉ ଏପଟେ ତ ମହାପ୍ରଭୁ ନୀଳ ନବଘନ କାନ୍ତି ତନୁବର୍ଣ୍ଣ କି ସୁନ୍ଦର ଦିଶୁଅଛି। ନୀଳ ନବଘନ, ତାଙ୍କୁ ନବଘନ ବୋଲି କୁହାଯାଏ। ନୂଆ ମେଘ, ଘନ କହିଲେ ଏଠି ମେଘ, ଆଉ ନୀଳ ନବଘନ। ଆଜି ନୀଳ, ଏବେ କ'ଣ ୟା ପରେ ଯେଉଁ ବସ୍ତ୍ର ପିନ୍ଧିବେ, କ'ଣ ପିନ୍ଧିବେ? ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଅଛି। ଇଏ ମଇଲମ ହେଉଛନ୍ତି, ମଇଲମ ଶ୍ରୀମନ୍ଦିର ଭାଷାରେ। ମଇଲମ ସରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି। ଅବକାଶ, ମହାପ୍ରଭୁ ଗାଧେ, କାହିଁ ଗାଧେଇବ ଯେ ଏତେ ତ ବର୍ଷା କରିଛ, ଆଜିକାଲି ପାଣି ଛିଞ୍ଚି ବଡ଼। ଆରେ ହେ, ପାଣି କ'ଣ ଛିଞ୍ଚିବି? 108 ଗରା ଜଳରେ ଗାଧେଇଛି, ବର୍ଷା ହେଇଛି, ଏତେ ହେଇଛି, କିଛି ହେଇନା, ପାଣି ଛିଞ୍ଚି ହେବି ନାଇଁ। ହଁ, ଭୀମ ସ୍ନାନ ମହାପ୍ରଭୁ ବର୍ତ୍ତମାନ ଅବକାଶ ଦନ୍ତ ଧାବନ। ଏଇ ଦେଖନ୍ତୁ ପୋଛି ଦିଆଯାଉଛି, କେତେ ଦେଖିଲେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ମୁଖକୁ ପୋଛି ଦିଆଯାଉଛି, ଶ୍ରୀଅଙ୍ଗ ପୋଛା, ପୋଛା ହେଇଯାଉଛି। ଆମେ।
ଦୀନବନ୍ଧୁ।
ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅଧମ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରର ଅପୂର୍ବ ଦର୍ଶନ ଏବଂ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସମବେତ। ଭକ୍ତ ଆଗ ଆସି ଅରୁଣସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଭକ୍ତ ଆଗ ଆସି ଏ ପବିତ୍ର ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଆଗ ପ୍ରଣାମ କରୁଛନ୍ତି, ପତିତପାବନ ନାରାୟଣଙ୍କୁ ପ୍ରଣାମ କରି ଭିତରେ ପ୍ରବେଶ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ସୁପ୍ରଭାତ, ଶୁଭ ସକାଳ। ଆସନ୍ତୁ ମହାପ୍ରଭୁଙ୍କର ଦର୍ଶନ କରି ଏ ସକାଳଟି ଆମେ ଜଗନ୍ନାଥମୟ କରିବା ଏବଂ ଆରମ୍ଭ କରିବା ମହାପ୍ରଭୁଙ୍କର କଥାକୁ ଶ୍ରବଣରେ, ମହାପ୍ରଭୁଙ୍କ ଦର୍ଶନରେ ଆଜି ଏ ଦିନଟି ଆମେ ଅୟମାରମ୍ଭ କରିବା। ଆଜି ଏ ଦିବସର, ଆଜି ଗୁରୁବାର, ଆଜି ବୃହସ୍ପତିବାର, ଆଉ ଏ ଗୁରୁବାରଟି ଲକ୍ଷ୍ମୀ ଠାକୁରାଣୀଙ୍କର ଆମ ଉପାସନା କରୁ, ପୂଜା କରୁ, ଲକ୍ଷ୍ମୀଙ୍କର ଆମେ ଆରାଧନା କରୁ। ଲକ୍ଷ୍ମୀଙ୍କର କଥାକୁ ଶୁଣିବା। ତୋରଣ ଲକ୍ଷ୍ମୀ କାହିଁକି ସିଂହଦ୍ୱାର ଗୁମୁଟରେ ରହିଛନ୍ତି, ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିବା। ଲକ୍ଷ୍ମୀଙ୍କର ଯେହେତୁ ଆଜି ବାର, ଲକ୍ଷ୍ମୀଙ୍କର ଯେହେତୁ ଆଜି ଉପାସନାର ଦିନ, ଲକ୍ଷ୍ମୀଙ୍କର ଯେହେତୁ ଆଜି ଆରାଧନାର ଦିନ, ଲକ୍ଷ୍ମୀ ଠାକୁରାଣୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର କଥାକୁ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଅଗଣିତ ଭକ୍ତ, ସକାଳୁ କେତେ ଭକ୍ତ ଆସିକିରି ଦର୍ଶନ କରିକିରି ଗଲେଣି, ଆହୁରି ଅନେକ ଭକ୍ତ ଆସିବେ। ଦର୍ଶନ ମହାପ୍ରଭୁଙ୍କର ହେଉଛି ମୁଖ୍ୟ କଥା, ପ୍ରଭୁଙ୍କର ଦର୍ଶନ। କାହିଁକି ନା ଏଠି ମହାପ୍ରଭୁ ତାଙ୍କର ଦର୍ଶନରେ ମୁକ୍ତି ପ୍ରଦାନ କରୁଛନ୍ତି, କେବଳ ଦର୍ଶନରେ ମୁକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ। କରୁଣା ବରୁଣାଳୟ ମହାପ୍ରଭୁ ଦର୍ଶନାର ମୁକ୍ତିଦହ ସାକ୍ଷାତ, କେବଳ ତାଙ୍କ ଦର୍ଶନ ଏଠି ଦର୍ଶନାର ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମନକୁ ଆମେ ପ୍ରଭୁଙ୍କ ପାଖରେ ଲଗେଇବା, ମନକୁ କହିବା ରେ ମନ, ତୁ ପ୍ରଭୁଙ୍କ ପାଖରେ ଲାଗିଯା, ତୁ ପ୍ରଭୁ। ଏ କାରଣ ମନଟି କ'ଣ କି, ମନ ହିଁ ଆମର ଧନ, ମନ ହିଁ ହେଉଛି ଆମର ସବୁଠାରୁ ପ୍ରିୟ ଆଉ ବିଶ୍ୱାସୀ, ଆଉ ଆମର ପରମ ମିତ୍ର ହେଉଛି କିଏ ମଣିଷର ନା ତାର ମନ ନାଇଁ। ତେଣୁ ଇଏ ମନ ଯେତେବେଳେ କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ ନାଇଁ। ତେଣୁ କଳାଶ୍ରୀ ମୁଖକୁ ଦେଖ, କଳାଶ୍ରୀ ମୁଖକୁ ଦେଖିବା। ତେଣୁ ମନ କାହିଁକି ଏଠି ମନର ପ୍ରାଧାନ୍ୟ ନା ଦେଖନ୍ତୁ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ କୁହନ୍ତି ତାଳୁ ମୂଳରେ ଜୀବ ବ୍ରହ୍ମ ମଧ୍ୟରେ ମନର ଘର। 25 ପ୍ରକୃତି ସହ ଇଏ ମନ ସେଠି ରାଜା ଭାବରେ ରାଜୁତି କରୁଛି। ଆମର ମନ।